ବାବୁ, ଚାକିରି ଚାଲି ଯାଇଛି ଆଜ୍ଞା, ରୋଜଗାର ନାହିଁ, 4 ଦିନ ଖାଇବାକୁ ଘରେ କିଛି ନାହିଁ। ଯିଏ 5 କିଲୋ ଚାଉଳ କିଣିବା ପାଇଁ ସ୍ୱପ୍ନ ଦେଖୁଛି, ସେ 5 ଲକ୍ଷ ଟଙ୍କା ଆଣିବ କୋଉଠୁ?
ଏଇ ଯୋଉ ଥଣ୍ଡା ପବନ ଖାଉନୁ, ସେଥିରେ କଣ ମୋର ପଇସା ଖର୍ଚ୍ଚ ହଉନି?
ସୁଝିଦେବି ଆଜ୍ଞା, କୋଟି କୋଟି କରି ଆପଣଙ୍କର ସବୁ ଟଙ୍କା ସୁଝିଦେବି। ଖାଲି ମୋ ଚାକିରି କାମ ଫେରି ପାଇଯାଏ, ତାପରେ ଦେଖିବେ 5 ଲକ୍ଷ କଣ ଆଜ୍ଞା, ଏକାବାରେ 10 ଲକ୍ଷ ଟଙ୍କା ମୁଁ ସୁଝିଦେବି।
ଶଳା, ମତେ ଲାଗୁଛି ତୋ ମାଟା ତୋତେ ବାକିରେ ଜନ୍ମ ଦେଇଛି, ବୁଝିଲୁ? ଘରେ ରହିବୁ, ଘର ଭଡା ଦବୁନି, ସେଇଟା ବାକି। ପୁଣି ଥଣ୍ଡା ପବନ ଖାଇବୁ, ସିଏ ବି ବାକି। ଆବେ, ମୋ ମୁଣ୍ଡ ଗରମ କରନା, ପଳେଇ ଯା କହୁଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଆବେ, ଆଜ୍ଞା କହିବେ ନାଇଁ, ଆଜ୍ଞା କଣ? ଆବେ, ସେଦିନ ତୋରି ସାମ୍ନାରେ ତୋ ସ୍ତ୍ରୀ ମତେ ଥାପଡ଼ ମାରିଲା, ଆଉ ଗୋଟେ ବାହାର ଟୋକା ଆସି ମତେ ମୋ ଦାମ ଶିଖେଇଲା। ଆବେ, କୋଉଠି ଥିଲୁ ବେ ତୁ, କୋଉଠି ଥିଲୁ?
ସେଦିନ ଆପଣ ମୋ ସ୍ତ୍ରୀକୁ ଖରାପ ବ୍ୟବହାର କରୁଥିଲେ। ମୁଁ ସ୍ୱାମୀ ହେଇ ଆପଣଙ୍କୁ ଆଉ ଅଧିକ କଣ ସାହାଯ୍ୟ କରିଥାନ୍ତି? ସେଦିନ ମୁଁ ଖାଲି ନିଶା ଅବସ୍ଥାରେ ଥିଲି।
କଣ କହିଲୁ? ନିଶା ଅବସ୍ଥା ଥିଲୁ? ଆବେ, ନିଶା ଅବସ୍ଥା ନଥିଲେ ତୁ କଣଟା କରିପାରନ୍ତୁ?
ସେଦିନ ଆପଣ ଆଣି ମତେ ମୋ ଘରେ ଛାଡ଼ିଲେ, ମୁଁ ସେତିକି ଜାଣିଛି ବାସ୍। ତାପରେ ମୁଁ ଶୁଣିବାକୁ ପାଇଲି ଆପଣ ମୋ ସ୍ତ୍ରୀ ସହିତ ଯୋଉ ବ୍ୟବହାର କରିଛନ୍ତି, ମୁଁ ଯଦି ହୋସରେ ଥାନ୍ତି କଣ କରିଥାନ୍ତି ସେଇ ଭଗବାନ ହିଁ ଜାଣିଛନ୍ତି।
କଣଟା ତାଳି ପକେଇଥାନ୍ତୁ ମୁଁ ଶୁଣେ?
ବତା ଚିରିଲା ଭଳିଆ ଚିରି ଦେଇଥାନ୍ତି ରେ। ବାବୁ, ଭଗବାନ ମତେ ଗରିବ କରିଛନ୍ତି ସତ, ସେଥିପାଇଁ ମୋ ସ୍ତ୍ରୀକୁ ମୁଁ ଯନ୍ତ୍ରଣା ଦଉଛି, ଗାଳି ଦଉଛି, ଅନେକ ମାଡ଼ ମାରୁଛି, କିନ୍ତୁ ବହୁତ ଭଲ ପାଏ ମୁଁ ତାକୁ, ବହୁତ ଭଲ ପାଏ। ଏବେ ବି ଏଇ ଛାତି ଭିତରେ ମୁଁ ତାକୁ ରଖିଛି।
ସେଇ ଛାତି ଭିତରେ ଧରିକି ବୁଲୁଥା, ବୁଝିଲୁ? ଶୁଣୁ, ମ୍ୟାଡାମ କହିଛି ଟଙ୍କା ଆଣିବୁ ତ ଫାଇଲ ଖୋଲା, ନହେଲେ ଫାଇଲ ଯୋଉଠି ସେଇଠି, କେସ୍ ଯୋଉଠି ସେଇଠି। ଆଉ ଥରେ ଯଦି ଖାଲି ହାତରେ ଆସୁ, ତାହେଲେ କୁକୁର ଇଞ୍ଜେକ୍ସନ ନବାଟା ଫାଇନାଲ।
ସେମିତି କୁହନ୍ତୁ ଆଜ୍ଞା, ସେମିତି କହିଲେ ମୋ ସ୍ତ୍ରୀଟା ଆତ୍ମହତ୍ୟା କରିଦେବାଟା ଫାଇନାଲ।
ଇଏ ଭାରତରେ କୋଉ ଜନସଂଖ୍ୟା କମ ଅଛି କି? ଇଏ ଅନେକ ଲୋକ ମରୁଛନ୍ତି, ନହେଲେ ତମେ ଦିଟା ମରିଯିବ, କ୍ଷତି କଣ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଆମେ ଶୁଣ, ତମେ ଯଦି ମରିଯିବ ପେପରରେ ବାହାରିବ, ଆଉ ଯଦି ବା ପେପରରେ ନ ବାହାରେ, ମୋ ନଜରରେ ପଡ଼ିଲେ ପୁରା ଓମ୍ ଶାନ୍ତି ଓମ୍ କରିବେ।
ତମେ ମଣିଷ ନା ପଥର?
ବାବୁ ଦସୁ ଦବେ ଦସୁ ବାବୁ କସୁର ପଇସା କ୍ୟା ନ କରେଗା। ଆବେ, ତୋ ପାଖରେ ଯଦି ପଇସା ନାହିଁ, ତାହେଲେ ମୋ ପାଖରେ ଗୋଟେ ଅପସନ ଅଛି। ତୋ ମାଇକିନାକୁ ଆଣି ମୋ ପାଖରେ ଛାଡ଼ିଦେ। ଇଏ ଦେଖ ଏ ଶଳାକୁ, ଶଳା ମୋ ଘରେ ଛିଡା ହେଇ ମୋ ଉପରକୁ ହାତ ଉଠଉଛି।
ନାଇଁ ନାଇଁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ଆବେ ଆବେ, ନାଇଁ ନାଇଁ ରେ, ଭୁଲ ତ ମୋର ହେଇଛି। ଆଉ ଘରେ ରହୁଛୁ, ଘର ଭଡା ଦଉନୁ, ସେଇଟା ମୋର ଭୁଲ। ଥଣ୍ଡା ପବନ ଖାଉଛୁ, ତାକୁ ବି ବିଲ୍ ଦଉନୁ, ସେଇଟା ମୋର ଭୁଲ। ମୋ ଭଉଣୀ ବିନା ଫିସରେ କେସ୍ ଲଢୁଛି, ସେଇଟା ବି ମୋର ଭୁଲ। ତାପରେ ବି ମୋ ଉପରେ ତୁ ହାତ ଉଠଉଛୁ, ସେଇଟା ବି ମୋର ଭୁଲ। ନାଇଁ, ମୋର ତ ମାଡ଼ ଖାଇବା ଉଚିତ। ଆଉ ମାର ମାର ମାର।
ନାଇଁ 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 ବାବୁ, ନାଇଁ, ମୋ ଭୁଲ ହେଇଯାଇଛି ବାବୁ। ଏଇ ଦେଖନ୍ତୁ ବାବୁ, ମୋ ଭୁଲ ପାଇଁ ମୁଁ କେମିତି ନିଜ ନିଜକୁ ମାରି ହଉଛି। ଏଇ ଦେଖନ୍ତୁ ବାବୁ, ମୋ ଭୁଲ ପାଇଁ କାନ ଧରୁଛି, କାନ ଧରି ବହୁତ ବି ହଉଛି। ଏକ, ଦୁଇ, ତିନି।
ଭୁଲ ହେଇଯାଇଛି। ଦରୱାନ, ଆବେ ଦରୱାନ, ଆବେ ଶୁଣ, ଦରୱାନ କରିବି ଗେଟ୍ ଆଗରେ ଛିଡା କରି ତୋତେ ପଛଆଡୁ ଗୋଇଠା ଦବ, ତା ଯାଇକି ଗଳି କୁକୁର। ଆବେ ଯା ବେ, ଆବେ ବାହାରେ।
ଆଜି ଆପଣ ଟଙ୍କାର ପାହାଡ଼ ଉପରେ ଠିଆ ହେଇଛନ୍ତି ବୋଲି ଗରିବ ଲୋକଙ୍କ ଦୁଃଖଟା ଆପଣଙ୍କୁ ଦେଖାଯାଉନି। ସମୟ ଆସିବ, ଆପଣ ଦିନେ ଦରିଆ କୂଳରେ ଛିଡ଼ା ହେଇଥିବେ, ଆଉ ଦରିଆରେ ବୁଡ଼ି ଯାଉଥିବା ଲୋକଟା ଦିନେ ପାହାଡ଼ ଉପରେ ଛିଡ଼ା ହେଇଥିବ। ଦୟା କରନ୍ତୁ ବାବୁ, ଦୟା କରନ୍ତୁ, ଆପଣଙ୍କ ଧର୍ମ ହବ ବାବୁ, ଦୟା କରନ୍ତୁ।
ଆବେ ଯା ବେ। ନା କହିଲା କଣ ନା ଧର୍ମ ହବ?
ଆବେ ସେଦିନ ତୋ ମାଇକିନା ଯୋଉ ବ୍ୟବହାର କରିଛି, ଆମ କଲିଜା କଣା କରିଦେଇଛି। କହିଲା କଣ ନା ଧର୍ମ ହବ? ଆବେ ମୁଁ ତତେ କେବେ ବି ଛାଡ଼ିବିନି। ଶୁଣ, କାନ୍ଦିବୁ ତୁ, କାନ୍ଦିବୁ, ଆଉ ଏତେ କାନ୍ଦିବୁ ଯେ ତୋ ଆଖି ଲୁହ ଦେଖି ଏଇ ଲୋକମାନେ ସମସ୍ତେ କହିବେ, କାନ୍ଦେନା ଲୁହ ସରିଯିବ। ଆରେ କଣ ହେଇଛି?
ଶ୍ରାବଣ ମତେ ଫୋନ କରିଥିଲା, ତା ଭାଇ ଆମ ଘରକୁ ଆସିଛି ବାପା ସହିତ କଥା ହେବା ପାଇଁ।
ଆଚ୍ଛା ଚାଲ, ଏବେ ଆମ ବୁଦ୍ଧି କାମ କରୁଛି ବେ। ଆମେ ପ୍ରସ୍ତାବ ନେଇଯିବା ଆଗରୁ ତ ଭାଇ ନିଜେ ପ୍ରସ୍ତାବ ନେଇକି ଠିକ ଆସୁଛି।
ତା ଭାଇ ଆମ ଘରକୁ ଆସୁଛି, ହେଲେ ଏଠି ପହଞ୍ଚିଲା ପରେ ସେ ଆଦୌ ରାଜି ହଉନି।
ହଁ, କଣ ଇବେ ରାଜି ହବନି କଣ? ଇଏ ତା ବୋପା ତା 14 ପୁରୁଷ ରାଜି ହବ? କହିଲା କଣ ନା ରାଜି ହବନି। ଏବେ ଶୁଣ ବାଦଲ, ଆମେ ଶ୍ରାବଣୀକି ଯୋଉ ଖାଇବାକୁ ଦେଇଛେ, ସେ ଗିଳିଲେ ମରିବ, କାଢିଲେ ବି ମରିବ। ତୁ ଅପେକ୍ଷା କର, ଆଗେ ଆଗେ ଦେଖେ ହୋତା ହେ କ୍ୟା। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଏ ହେଇନି କିଛି। ଏ ଦେଖ ଆଗକୁ କଣ ହଉଛି, ଏ ଦେଖ ଆଗକୁ କଣ ହଉଛି, ଏ ଦେଖ ଆଗକୁ କଣ ହଉଛି, ଏ ଦେଖ ଆଗକୁ କଣ ହଉଛି।
ଆଜ୍ଞା ନମସ୍କାର।
ନମସ୍କାର।
ତମକୁ କୋଉଠି ଦେଖିଲା ଭଳି ଲାଗୁଛି।
କଣ କହିଲେ? ଏ ମତେ ଦେଖିଲା ଭଳି ଲାଗୁଛି? ଆଗରୁ କୋଉଠି ଦେଖିଛି? ଠିକ। ଏ ଆଗରୁ କୋଉଠି ଦେଖାଇଥିବ ଆଉ ସେତେବେଳେ ମୋର ଗଜଉଥିଲା, ମାନେ ନିଶା ନାହିଁ। ଏବେ ବଢିକି ପୁରା ଅଭୟାରଣ୍ୟ ହେଇଯାଇଛି। ଏ ଆକୁ ଦେଖିଥିବେ, ୟାର ଏବେ ଗଜଉଛି ନୂଆ ନୂଆ, ବୁଝିଲେ? ଏ ଆପଣ ତ ନର୍ସିଂ ହୋମରେ କାମ କରୁଛି। ଏ ଟୋକା ସହିତ ଆପଣ କଥା ହୁଅନ୍ତୁ, ମୁଁ ଆସୁଛି, ହେଲା।
ଆଚ୍ଛା, ମ୍ୟାଡାମକୁ ଟିକେ ଡାକିଦେବେ, ଦି ପଦ କଥା ହେଇକି ଚାଲିଯିବି।
କଣ କାମ ଥିଲା ଆମକୁ କହୁନାହାନ୍ତି?
ତମେ ସେଇ ପିଲା ନା?
କଲେଜରେ ଆପଣଙ୍କ ଭଉଣୀକି ପ୍ରପୋଜ କରି ମାଡ଼ ଖାଇଥିଲେ, ଯାହାକୁ କଲେଜ ପ୍ରିନ୍ସିପାଲଙ୍କୁ କହି କଲେଜରୁ ବାହାର କରିଦେଇଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି। ପ୍ରଥମେ ହିରୋ ହିରୋଇନ କି ଦେଖିବ, ହସିବ, I love you କହିବ, ଆଉ ତାପରେ ହିରୋଇନ ତାକୁ ହାତରେ କିମ୍ବା ଜୋତାରେ ପିଟିବ। ତାପରେ ଯାଇ ଲଭ ଷ୍ଟୋରିଟା ଆରମ୍ଭ ହବ ନା।
ତାମାନେ ମୋ ଶ୍ରାବଣୀ ଗୋଟେ ଏତେ ବଡ ଭୁଲ ନିଷ୍ପତ୍ତି ତା ଜୀବନ ନେଇଥିବ? No, no, it is quite impossible.
ସବୁ ଅସମ୍ଭବକୁ ଯିଏ ସମ୍ଭବ କରେ ତା ନାଁ ରୂପଶ୍ରୀ ବହିଦାର।
Rupashree,
No no Rupashree, Rupashree madam ବୋଲି କୁହ।
ଇଏ ହେଉଛନ୍ତି ଶ୍ରାବଣ ଭାଇ, ଏ ତୋ ସହିତ କଥା ହେବା ପାଇଁ ଆସିଛନ୍ତି।
ନା, କିଛି କଥା ହେବାର ଆବଶ୍ୟକ ନାହିଁ। I'm sure ଏ ଘର ଷ୍ଟାଟସ ଦେଖି ସାରିବା ପରେ ସେ ମାଇଣ୍ଡ ମେକଅପ୍ କରିସାରିଥିବେ ଯେ ତାଙ୍କ ଭଉଣୀର ବାହାଘର
ଏ ଘର କରିବାର ପ୍ରଶ୍ନ ଉଠୁନି।
ଇଏ କାହିଁକି ପ୍ରଶ୍ନ ଉଠୁନି? ନାଇଁ, କାହିଁକି ପ୍ରଶ୍ନ ଉଠୁନି? ଇଏ ଏତେ ବଡ ଆଲିସାନ ବଙ୍ଗଳା, ସବୁ ରୁମରେ ସେଣ୍ଟ୍ରାଲ ଏସି, ଲାଟ୍ରିନ୍ ବାଥରୁମ ଆଟାଚ, ଗରମ ସୁଇଚ ଟିପିଲେ ଗରମ ପାଣି, ସୁଇଚ ମାରିଲେ ଥଣ୍ଡା ପାଣି, ଟିପ୍ ଟିପ୍ ହେଇ ବାହାରୁଛି।
ମୋ ଭଉଣୀ ଏ ଘର ଷ୍ଟାଟସ ବି ବାହା କରିବନି।
ବାଦଲ ତ ଦେଖିବାକୁ କିଛି ଅସୁନ୍ଦର ନୁହେଁ। ତା ଛଡ଼ା ସେମାନେ ପରସ୍ପରକୁ ଭଲ ପାଆନ୍ତି। ତାଙ୍କ ଭଲ ପାଇବାକୁ ସ୍ୱୀକୃତି ଦେବା ଗାର୍ଡିଆନ ହିସାବରେ ଆମର କର୍ତ୍ତବ୍ୟ।
ଜଣେ ବଡ ଭାଇ ହିସାବରେ ଗୋଟେ ସାନ ଭଉଣୀ ପ୍ରତି କର୍ତ୍ତବ୍ୟଟା କଣ, ସେଟା ମତେ ବେଶ ଭଲ ଭାବେ ଜଣା ଅଛି। ଆଉ ମୁଁ ଜାଣିଶୁଣି ମୋ ଭଉଣୀକୁ ଗୋଟେ ସୁନାର ପଞ୍ଜୁରୀ ଭିତରକୁ ଠେଲି ନେବିନି, ଯୋଉ ପଞ୍ଜୁରୀ ଭିତରେ ବାଘ ବାଘୁଣୀ ମାନେ ରୁହନ୍ତି।
ବାଦଲ, cool down. ଆରେ ଯେତେ ଯାହା ବି ସେ ହେଉଛନ୍ତି ଗୁରୁଜନ। ଗୁରୁଜନଙ୍କୁ କେମିତି ସମ୍ମାନ ଦେବାକୁ ପଡେ ମତେ କଣ ସେ କଥା କହିବାକୁ ପଡିବ ବାବା?
ଥାଉ, ମୁଁ ଆପଣଙ୍କ ଚାଲ ସବୁ ବୁଝି ସାରିଛି। ମୋ ଭଉଣୀକୁ ଫସାଇ ମୋ ପାଖରେ ପ୍ରତିଶୋଧ ନେବାକୁ ବସିଛନ୍ତି ନାଇଁ?
ଦୁଇଟି ଆତ୍ମା, ଦୁଇଟି ଆତ୍ମାର ମିଳନକୁ ବାଧା ଦେବାକୁ ପାଗଳାମି କୁହାଯାଏ ଡକ୍ଟର। ମୋ କଥା ମାନ, ମୋ କଥା ମାନି ଦୁଇ ଜଣଙ୍କର ବାହାଘରଟା କରିଦିଅ। ଆରେ ଆମ ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ?
ଭଲ ଦିନରେ ସ୍ୱପ୍ନ ଦେଖିବା ଭୁଲିଯା ମ୍ୟାଡାମ, ଏ ବାହାଘରଟି ହେଇପାରିବନି। ଏଇଟା ହଉଛି ମୋର ଫାଇନାଲ ଡିସିସନ।
ତମେ ତୁ କଣ କହିବାକୁ ଚାହୁଁଛୁ? ମୋ ବାହାଘର ଏଠି ହେଇପାରିବନି। ମୁଁ କହୁଛି ମୋ ବାହାଘର ଏଇଠି ହବ, ଏଇଟା ହିଁ ମୋ ଫାଇନାଲ ଡିସିସନ।
ଏ ଶ୍ରାବଣୀ, ଜାଣିଛୁ, ତୋତେ ମାନେ ଫସେଇ ଆମକୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ତୋତେ ଜୀବନରେ ମାରିଦେବେ ଶ୍ରାବଣୀ, ତୋତେ ଶାନ୍ତିରେ ବଞ୍ଚି ପାରିବୁନି। ଚାଲ, ଆମେ ପଳେଇବା, ଚାଲ।
ନା, ମୁଁ ଏଇଠି ରହିବି, ବାଦଲଙ୍କ ସହିତ ରହିବି ଆଉ ବାଦଲଙ୍କୁ ହିଁ ବାହା ହେବି। ବାଦଲଙ୍କୁ ଛାଡ଼ି ଆଉ ଯାହାକୁ ମୋ ବାହାଘର କରିବ, ମୁଁ ଆତ୍ମହତ୍ୟା କରିଦେବି।
ଓ ବାବୁ, କାହିଁକି ହିରୋଇନ ଲଭ୍ ସିନ୍ ଭିତରେ କାହିଁକି ଭିଲେନ ହଉଛନ୍ତି କହିଲେ? ନାଇଁ, କାହିଁକି ଭିଲେନ ହଉଛନ୍ତି?
ଆରେ ଆପଣ ଯଦି ମନେ କରିବେ ତାହେଲେ ସେମାନେ ଘର ଛାଡ଼ି ଚାଲିଯାଇ କଣ ପାଇଁ କୋର୍ଟ ମ୍ୟାରେଜ କରିବେ? ତାପରେ ଆପଣ କୁହନ୍ତୁ, ଆପଣଙ୍କ ଭଉଣୀ ଘର ଛାଡ଼ି ଚାଲି ଆସି ଯଦି ଲୁଚି ଛୁପି କୋର୍ଟ ମ୍ୟାରେଜ କରେ ଆଉ ଏସବୁ କଥା ଜଣା ପଡ଼ିଯାଏ, ଆପଣଙ୍କ ମାନ ସମ୍ମାନ ରହିବ ତ?
ମୋ ଭଉଣୀ ତ ସେଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ଆପଣ ସମସ୍ତେ ମିଶି ମୋ ଭଉଣୀ ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଏ ଶ୍ରାବଣୀ, ମୁଁ ତତେ କଥା ଦଉଛି, ଶୁଣ, ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତୋ ବିବାହ କରିଦେବି। ଆଉ କହିବୁ ତ ତୋ ପାଇଁ ରଜା ପୁଅ ଭଳି ବରପାତ୍ର ନେଇ ଆସିବି। ହେଲେ ତୁ ଏଠି ଶାନ୍ତିରେ ରହିପାରିବୁନି ଶ୍ରାବଣୀ। ମୋ କଥା ମାନ, ଚାଲ ପଳେଇବା, ଚାଲ ଚାଲ।
ନା, ମୁଁ ତୋ ସହିତ ଯିବିନି। ମୁଁ ଜାଣିଛି ମତେ ଏଠି ନେଇଯାଇ ତୁ ମତେ ଗୋଟାଏ ଘରେ ବନ୍ଦ କରିଦେବୁ, ମତେ ଖାଇବାକୁ ଦବୁନି, ଦରକାର ପଡ଼ିଲେ ମତେ ନେଇ ଆଉ କାହା ସହିତ ବାହାଘର କରେଇଦେବୁ। ମୁଁ ଏଇଠି ରହିବି, ବାଦଲଙ୍କ ସହିତ ରହିବି।
ଶ୍ରାବଣୀ, ତୁ ବୁଝୁନୁ କାହିଁକି? ଆଲୋ, ତୁ ପରା କୁଆଁରୀ ଝିଅଟା, ଆଉ ଏମିତି ଆଉ କାହା ଘରେ ରହିଲେ ବଦନାମ ହେଇଯିବୁ ତୁ। ଆଲୋ, ଏଇଟା ଆମ ପରମ୍ପରା ନୁହେଁ ତ।
ଡାକ୍ତର ବାବୁ କଣ କହିଲେ ଶୁଣିପାରିଲୁ ନା? ଗୋଟେ କୁଆଁରୀ ଝିଅ ବାହାଘରେ ରହିବା ତାଙ୍କ ପରମ୍ପରା ନୁହେଁ।
ତାହେଲେ ବାହାଘରଟା ହେଇଯାଉ। ଇଏ ବଡ ଭଉଣୀ ଅଛି, ବଡ ଭାଇ ବି ଅଛି, ତା ଛଡା ମୁଁ ଏଠି ଛିଡା ହେଇଛି।
ରାଇଟ୍। ଏ ବାଦଲ, ତୁ ଗୋଟେ କାମ କର, ମୋ ବେଡରୁମ ତ ସେଲ୍ଫ ହୁଏ ଗୋଟେ ଶଙ୍ଖା ସିନ୍ଦୁର ପ୍ୟାକେଟ ଥୋଇଛି, ସେଟା ନେଇ ଆସ। ଆରେ ଯେତେ ଯାହେଲେ ସେ ବାଦଲ ସେ କାମରେ ଲାଗିଯିବା ଦରକାର ନା ଶଙ୍ଖା ସିନ୍ଦୁରଟା।
ଏ ଶ୍ରାବଣୀ, ମତେ ତ ଛାଡ଼। ଆଲୋ, ମୁଁ ତ ବଡ ଭାଇ ନୁହେଁ ଲୋ, ମୁଁ ତୋ ବାପା। ଆଉ ତୁ ମୋ ସାନ ଭଉଣୀ ନୁହେଁ ଲୋ, ତୁ ହଉଛୁ ପରା ମୋ ଝିଅ। ହେଇ, ଯୋଉ ପଦ୍ମ ଫୁଲଟା ତୋଳିବା ପାଇଁ ତୁ ଲୋଭରେ ହାତ ବଢଉଛୁ, ଆଉ ଯୋଉ ପଦ୍ମ ଫୁଲଟା ତୋଳିବାକୁ ତୁ ଧୀରେ ଧୀରେ ପୋଖରୀ ଭିତରକୁ ବସୁଛି, ହେ ଶ୍ରାବଣୀ, ସେଇଟା ସତ ସତିକା ପଦ୍ମ ଫୁଲ ନୁହେଁ ନା, ସେଇଟା କୁମ୍ଭୀର ପିଠିରେ ଫୁଟିଥିବା ପଦ୍ମ ଫୁଲଟା। ଏ ତୋ କଥା ମାନ, ତୁ ଯଦି ମୋ କଥା ନ ମାନି ସେ ପଦ୍ମ ଫୁଲ ତୋଳିବାକୁ ଯାଉନା, ଇଏ ମାୟାବିନୀ କୁମ୍ଭୀର ମାନଙ୍କ କବଳରେ ତୁ ବଳି ପଡିଯିବୁ ଲୋ। ଚାଲ, ଆମେ ପଳେଇବା, ଚାଲ।
କାହିଁକି ଗୋଟେ ଆଡ଼ୁସାଡ଼ୁ କଥାବାର୍ତ୍ତା କରୁଛି କହିଲୁ? ମୁଁ କଣ ଛୋଟ ପିଲା ହେଇଛି? ଭଲ ମନ୍ଦ ବିଚାର କରିବାର ବୟସ ମୋ ଯଥେଷ୍ଟ ହେଇସାରିଛି।
ପସ୍ତେଇବୁ ତୁ, କାନ୍ଦିବୁ, ତୋ କାନ୍ଦର ଲୁହ ପୋଛିବାକୁ ଏଠି କେହି ନଥିବେ, କେହି ନଥିବେ।
ବୁଝିଲି, ଏତେ ଭଲ ଘର ଭଲ ବର ଦେଖି ତୋର ଈର୍ଷା ହଉଛି ନା?
ଇଏ ନୁହେଁ ତ ଆଉ କଣ? ଇଏ ଏତେ ବଡ ପ୍ରସ୍ତାବ କିଏ କଣ ହାତ ଛଡା କରିପାରିଥାନ୍ତା? ଇଏ ମୋ ଭାଇକୁ ଫେସବୁକରୁ ଚୁଜ୍ କରି ମୁକେଶ ଅମ୍ବାନୀ ପାରା ତା ଝିଅକୁ ଚୁଜ୍ କରିଥିଲା। ଏଇ ଟୋକାଟା ଖାଲି ଅଣ୍ଡରୱାର୍ଲଡ ଡନ୍ ଦାଉଦ ଭଉଣୀକୁ ଭଲ ପାଉଥିଲା ବୋଲି ମୁଁ ତାକୁ ବାର ମନା କରିଦେଲି। କଣ ନାହିଁ ଏ ଘରେ କହିଲ? ନାଇଁ, କଣ ନାହିଁ?
ମଣିଷ ପଣିଆ ନାହିଁ ଏ ଘରେ, ମାନବିକତା ନାହିଁ, ହୃଦୟଟା ମେସିନ ଭଳି।
ଯୋଉଥିରେ ଭାବ ପ୍ରବଣତା ନାହିଁ।
ଭାବପ୍ରବଣତାର ଅର୍ଥ ତମେ କଣ ବୁଝିଛ ମିଷ୍ଟର ଅମ୍ଳାନ ସାମନ୍ତରାୟ? ତମେ ତ ହଉଛ ଗୋଟାଏ ମଲା ଗଛ। ଆରେ ତମେ କଣ ବୁଝିବ ପଞ୍ଜୁରୀ ଭିତରେ ଥିବା ଶୁଆଶାରୀଙ୍କର କୁଚିର ମିଚିର ଶବ୍ଦର ଅର୍ଥ କଣ? ତମେ କଣ ବୁଝିବ ଯେ ଝୁଣ୍ଟି ପଡ଼ିବାରେ କେତେ ଯେ ଯନ୍ତ୍ରଣା, ଝୁଣ୍ଟି ପଡ଼ି ରକ୍ତ ଝରିବାରେ କେତେ ଯେ ବେଦନା।
ବୁଝୁଛି, ବୁଝୁଛି ବୋଲି ତ ମୋ ଭଉଣୀকে ବିବାହ କରି ମୁଁ ମନା କରୁଛି। ପ୍ରତାରଣା, ପ୍ରତାରଣାର ଗନ୍ତାଘର ଭିତରେ ନିଶ୍ୱାସ ମାରିବାରେ କେତେ ଯେ କଷ୍ଟ, ସେ କଥା ମୁଁ ଅନୁଭବ କରିସାରିଛି। ଯେତେବେଳେ ମୋ ଭଉଣୀ ଏଠି ନିଶ୍ୱାସ ଭରି ମରିବାକୁ ଦେବିନି। ଏ ଶ୍ରାବଣୀ, ମୋ କଥା ପଳେଇବା।
ଶ୍ରାବଣୀ, ଏ ଘରୁ ପାଦ ଉଠେଇବୁ ତ ଥରେ ଭାବି ଚିନ୍ତି ପାଦ ଉଠେଇବୁ।
ହଁ, ଭଲ ଭାବରେ ଚିନ୍ତା କର, ତା ନହେଲେ ପସ୍ତେଇବ। ଭଲ ଭାବରେ ଚିନ୍ତା କର।
ମୋ କଥା ଆମେ ପଳେଇବା ଚାଲ।
ଓହୋ ଭାଇ, ତୁ ପଳେଇ ଯା।
ତାମାନେ ତୁ ଯିବୁନି?
ନା, ମୁଁ ଆସିଛି ଯେତେବେଳେ ତୋ ସହିତ ଚାଲିଯିବା ପାଇଁ ନୁହଁ।
ଶ୍ରାବଣୀ, ତୁ ଏ ଘରେ ରହିଲେ ନା ତୋ ପାଦରେ ମୁଁ କଣ୍ଟା ଫୁଟିବାକୁ ଦେବି।
ହ୍ୟାଲୋ, ଏ ଶ୍ରାବଣୀ, ତୁ ଏଠି ରହିଲେ ଏମାନେ ତୋ ଜୀବନଟା ସମାଧି ହେଇଯିବ।
ମୋ ଭଉଣୀ ଏଇ ଘରରେ ରାଣୀ ହେଇ ରହିବ।
ହେ ଶ୍ରାବଣୀ, ମୋ ସାଥିରେ ଗଲେ ତୁ ସୁଖରେ ରହିବୁ, ଶାନ୍ତିରେ ରହିବୁ। ପସ୍ତେଇବୁ ତୁ। ଶୁଣ, ମନ ଭିତରେ ଜଳୁଥିବା ନିଆଁ ଉତ୍ତପ୍ତ ଆଗ୍ନେୟଗିରିଠୁ ଆହୁରି ଭୟଙ୍କର। ନା ତୁ ମନ ଇଚ୍ଛାରେ ହସି ପାରିବୁ, ନା ମନ ଇଚ୍ଛାରେ କାନ୍ଦି ପାରିବୁ। ଆଲୋ, ତତେ କଣ ବୁଝେଇବି ଯେ? ପଳେଇବା, ମୋ କଥା ଚାଲ।
ଭାଇ ଛାଡ଼ ମତେ, ଭାଇ ଛାଡ଼ ମତେ, ଭାଇ ଛାଡ଼, ଭାଇ ଛାଡ଼।
ଏ ବାଦଲ, ଆରେ ତୁ ଆଉ ଠିଆ ହେଲୁ? ଯା, ଶ୍ରାବଣୀ ହାତରେ ଶଙ୍ଖଟା ପିନ୍ଧେଇ ଦେ, ଯା। ଆରେ
ମୋ କଥା ମାନ ଶ୍ରାବଣୀ।
ଆରେ ରହିଗଲୁ କଣ? ସିନ୍ଦୁରଟା ପିନ୍ଧା, ପିନ୍ଧା ସିନ୍ଦୁର।
ଏ ମା, ଆଉ ଠିଆ ହେଲେ କାହିଁକି? ଝିଅ ଥିଲୁ, ବୋହୂ ହେଲୁ, ଏବେ ମୁଣ୍ଡରେ ଓଢଣା ପକା, ପକା ଓଢଣା ପକା। ଦେଖେ, ଏଠି ସମସ୍ତେ ଆମେ ଗୁରୁଜନ ଠିଆ ହେଇଛୁ, ଆଉ ସେମାନଙ୍କ ଭିତରେ ମୁଁ ହଉଛି ବଡ। ପ୍ରଥମେ ମତେ ମୁଣ୍ଡିଆ ମାର ମା।
କଣ ଭାବୁଛୁ ଲୋ ଭାଇ?
କିଛି ଭାବୁନି ଲୋ, କିଛି ମୁଁ ଭାବୁନି। ଖାଲି ଏଇଆ ଭାବୁଛି, ପରୀକ୍ଷା ନବାକୁ କେହି ବୋଧେ ଜୀବନକୁ ମୋ ଠିକଣାଟା ଦେଇଥିଲା, ଆଉ ଯୋଉଥିରେ ମୋ ନାଁ, ଗାଁ, ଠିକଣା ସବୁ ଲେଖା ଥିଲା। ଆଉ ଯୋଉଥିପାଇଁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ସେ ପରୀକ୍ଷାରେ ଫେଲ ହେଇଗଲି ଲୋ ଭାଇ।
ମୋ ଭାଗ୍ୟ ମୋ ଆଖିକୁ ଧୂଳି ଫିଙ୍ଗିଛି। ଭଗବାନ ବି ଫିଙ୍ଗିଛନ୍ତି। ହେଲେ ବିଶ୍ୱାସ କର ଶ୍ରାବଣୀ, ତୁ ମୋ ଆଖିକି ଆଜି ଏମିତି କି ଧୂଳି ଫିଙ୍ଗିଥିଲୁ ଯେ ଏ ସାରା ସଂସାରଟା ମତେ ଆଜି ବେଶ ଭଲ ଦେଖାଗଲା। କାହିଁକି ଜାଣିଛୁ?
ଦେଖାଯାଉନଥିବା ପ୍ରେମ, ଲୁଚିଥିବା ସମ୍ପର୍କ, ମନ ତଳର ଅକୁହା କଥା ଗୁଡାକ ମତେ ଆଜି ସବୁ ସଫା ସଫା ଦେଖାଗଲା।
ମନ ଦୁଃଖ କରିଛୁ ନା? ହଁ, କରିବୁନି କେମିତି? ମୁଁ ତତେ ମାରିନି ନା ଲୋ।
ନା ନା, ଆଲୋ ଏଇଟା କଣ ନୂଆ କଥା କି? ପିଲାବେଳେ ପରା ତୁ ମତେ ଅନେକ ମାରିଛୁ, କେତେବେଳେ ଗୋଟେ ଚକୋଲେଟ ପାଇଁ ହଉ କି ଗୋଟେ କଣ୍ଢେଇ ପାଇଁ ହଉ।
ତାହେଲେ ତୁ କାନ୍ଦୁଛୁ କାହିଁକି?
ମୁଁ କାନ୍ଦୁନି ଲୋ, ମୁଁ ବେଳେ ବେଳେ ଭାବେ ଏଇ ସମୟଟା ମୋ ସାଥିରେ ବୋଧେ ପ୍ରତ୍ୟେକ ସମୟରେ ସେଲଫି ନଉଛି। ଆଉ ଯୋଉଥିପାଇଁ ମୁଁ ସୁଖରେ ହସେ, ଦୁଃଖରେ ବି ହସେ। ଦେଖୁନୁ, ମୁଁ କଣ ଦୁଃଖରେ ଥିଲେ ହସିଥାନ୍ତି? ଦେଖ ଦେଖ, ମୁଁ କେମିତି ହସୁଛି ଦେଖ। ଆରେ ହସ। ଏ ତୁ ନିଜକୁ କଳାକାର ବୋଲି କହୁନା, ଭଲ ଗୀତ ଗାଉନା, ଭଲ ଅଭିନୟ କରୁନା ଶ୍ରାବଣୀ। ଆଲୋ କଳାକାର କଣ ଜୀବନରେ କେବେ କାନ୍ଦେ? ଆଜିଠୁ ଯେବେ ବି ତୋ ସାଥିରେ ଦେଖା ହୁଏ, ଆଜିଠୁ ଯେବେ ବି ତୋ ସାଥିରେ ଦେଖା ହୁଏ, କେବଳ ହସି ହସି ମତେ ଯାହା ପଚାରିଥିବା ପ୍ରଶ୍ନର କେବଳ ଉତ୍ତର ଦେବୁ, ଅଭିନୟରେ କେବଳ କହିବୁ। ତୋତେ ଯେବେ ବି ପଚାରେ କେମିତି ଅଛୁ ଲୋ ଶ୍ରାବଣୀ,
ବହୁତ ଖୁସିରେ ଅଛି ଲୋ ଭାଇ।
ତୋ ଶାଶୁ ଘରଟା କେମିତିଆ,
ଏଇ ସୁନାର ନନ୍ଦନକାନନ।
କେତେ ହସୁଛୁ?